Good morning. ଆଜି ଆମ କଲେଜରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଉଦଯାପନୀ ଉତ୍ସବ। ତ ଆମେ ତିନି ଜଣ ସାଙ୍ଗ ଏବେ ବାହାରି ସାରିଲୁଣି। ପାରୁଥିବେ, ମୁଁ ତ ପୁରା ରେଡ଼ି ହେଇସାରିଲିଣି, ମୋ ସାଙ୍ଗ ଅନିମା ବି ରେଡ଼ି ହେଇସାରିଲାଣି। ସେପଟର ଜଣେ ଏତେ ଅଳସୁଆଣି ଯେ ତାର ତ ସିରିଏଲ୍ ନିଶା ତ ଛାଡ଼ୁନି, ସେ ସଜବାଜ ହବ କ'ଣ? ସକାଳେ ଉଠିବନି କି ନାହିଁ, ଏ ରିଶ୍ତା କ୍ୟା କେହଲାତା ହେ, ପୁଣି କଲେଜରୁ ଆସିବନି କି ନାହିଁ, ସେଇ ସିରିଏଲ୍ ଶୁଣି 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 ମୋ ମୁଣ୍ଡ ଖରାପ ହେଇଗଲା। ତ ଏବେ ଆମେ ତିନି ଜଣ ରେଡ଼ି ହେଇସାରିଲୁଣି, ତ ଏବେ ଆମେ କଲେଜକୁ ଯିବୁ। ତ ଚାଲନ୍ତୁ ଯିବା। ଏବେ ଆମେ ଚାଲିଲୁ କଲେଜ। ହାଇ କହିଦିଅ, ହାଇ। ହାଇ କହିନଥିଲା ବୋଲି ସେ ଛୁଆଟା ମାଡ଼ ଖାଇଲା। ହଷ୍ଟେଲ ଗେଟ୍ରୁ ବାହାରିକି ପଳେଇ ଆସିଲୁଣି। ତ ଦେଖନ୍ତୁ ଆମ କଲେଜର ମାହୋଲ କେମିତି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମ ଷ୍ଟେଜଟା ପୁରା ସଜେଇ ଦେଇଛନ୍ତି, ଦେଖିପାରୁଥିବେ। ଆମେ ଏବେ ଷ୍ଟେଜ୍ କତିରେ ପହଞ୍ଚି ସାରିଲୁଣି। ପୁରା ସିଟ୍ ପୁରା ଫୁଲ୍ କରିଦେଇଛନ୍ତି। ଏବେ ଆମେ ଏଇଠି ବସିଛୁ ଦୁଇ ଜଣ। ଅନିମା ହେଇଲୋ, ଏଇଠିକି ଆସୁନୁ। ଆମକୁ ଛାଡ଼ିକି ଆଉ ଗୋଟେ ଜାଗାରେ ବସି ପଡ଼ିଛି। ଏବେ ମୋର ଦୁଇଟା ସବସ୍କ୍ରାଇବର ଆସି ପହଞ୍ଚିଗଲେଣି। ବସିଥିଲୁ ତ ଏପଟ ସାଇଡ଼୍ରେ ଆମ ଛୁଆମାନେ ସବୁ ରେଡ଼ି ହେଉଛନ୍ତି। ତ ଆମେ ଟିକେ ଦେଖି ତ ଆସିଛୁ ଯେ ଛୁଆମାନେ କେମିତି ରେଡ଼ି ହେଉଛନ୍ତି। ଆମ ରୁମ୍ ଛୁଆ ସବୁ ଫଟୋ ଉଠାଉଛନ୍ତି। ସିଏ ଆମ ସିପି ଡ୍ୟାନ୍ସର। ଆମ ଡିପାର୍ଟମେଣ୍ଟ କତିରେ ଅଛୁ। ଇଏ ହେଉଛନ୍ତି ଆମ ଇଏ ଛୁଆ ସୋନିଆ, ସିଏ ହେଉଛି ଆସୁ। ମୁଁ ତାଙ୍କୁ ବ୍ଲଗ୍ରେ ଆଣିନି ବୋଲି ସେ ମୋତେ ଶୋଧି ସାରିଲେଣି।
ଆଉ କଣ, ଆମକୁ ବ୍ଲଗରେ ଆଣିବୁନି ନା ତୁ?
ସବୁ ବସିକି ଏବେ ଫଟୋ ସୁଟ୍ ଚାଲିଛି ଆମ ସମସ୍ତଙ୍କର।
ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ ସବୁ କିଛି କରିବେ, କମେଣ୍ଟ ବି କରିବେ।
ଏବେ ଅନିମା ଫଟୋଗ୍ରାଫର ରୁମ୍ ଛୁଆଙ୍କର ଫଟୋ ଉଠାଉଛନ୍ତି। ଆମର ଫଟୋ ଉଠାଇବା ସରିଗଲା, ତ ଏବେ ଆମେ ଆମ ସିଟ୍କୁ ଯିବୁ ବସିବା ପାଇଁ। ଦେଖନ୍ତୁ, ଆମର ଗେଷ୍ଟ ଆସିସାରିଲେଣି। ତ ଏଠି ଆମର ଶ୍ଲୋକ ପାଠ ଚାଲିଛି।
ଆଦିତ୍ୟାୟ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଏବେ ଆମ କଲେଜର ଛାତ୍ରୀମାନେ ଚିଫ୍ ଗେଷ୍ଟକୁ ସ୍ୱାଗତ କରୁଛନ୍ତି ବୁକେ ଦେଇକି। କଲେଜର ପ୍ରିନ୍ସିପାଲ ମ୍ୟାମ୍ ଏବଂ ଆମ ଡିପାର୍ଟମେଣ୍ଟର ମ୍ୟାମ୍ ଏବେ ଅଭିଭାଷଣ ପ୍ରଦାନ କରୁଛନ୍ତି।
ଇଂରାଜୀ ବିଭାଗର ପ୍ରାଧ୍ୟାପିକା ଶ୍ରୀମତୀ ମନୋରମା ମିଶ୍ର ମ୍ୟାଡାମ ମହୋଦୟା ସମ୍ମାନନୀୟ।
ଆଚାର୍ଯ୍ୟ ମହୋଦୟ,
ଦେଖନ୍ତୁ, ଏବେ ଚିଫ୍ ଗେଷ୍ଟ ତାଙ୍କର ଅଭିଭାଷଣ ପ୍ରଦାନ କରୁଛନ୍ତି।
କାର୍ଯ୍ୟକ୍ରମର ସଂଯୋଜିକା ମୋର ଅତି ଆପଣାର ମନୋରମା ମ୍ୟାଡ଼ାମ, ଆଦି ନାହିଁ, ଅନ୍ତ ନାହିଁ, ତାଙ୍କର ଅସ୍ତିତ୍ୱ କେବେ ଅସ୍ତମିତ ହେବା ସମ୍ଭାବନା ବି ନାହିଁ। ଯେଉଁ ଭାଷା 1500 ବର୍ଷରୁ ପୁରୁଣା ଭାଷା, ଏକ ଶାସ୍ତ୍ରୀୟ ଭାଷା, ତାର ମଧ୍ୟ ମୃତ୍ୟୁ ନାହିଁ।
ପିଲାମାନେ କମ୍ପିଟିସନରେ ଭାଗ ନେଇଥିଲେ, ତ ତାଙ୍କୁ ଏବେ ପ୍ରାଇଜ୍ ଦିଆଯାଉଛି। ଏବେ ଆମର ଫଙ୍କସନ୍ ସରିଯାଇଛି, ତ ସବୁ ଛୁଆମାନେ ପଳେଇଲେଣି। ଫଙ୍କସନ୍ ସରିଗଲା, ତ ଆମେ ରୁମ୍କୁ ଚାଲିଲୁ। ତ ସେ ଖାଉଥିଲା, ତା ସରିନଥିଲା। ସେ ଛୁଆଟା ପୁରା କେତେଟା ଟିଫିନ୍ ଖାଇଛି।
ଏକା ତିନିଟା ଟିଫିନ ଖାଇଛି।
ହଁ।
ଏକା ତିନିଟା।
ଆମେ ଖାଇଦେମୁ ବୋଲି ପୁରା ଧରିକି ରୁମ୍କୁ ପୁରା ଧାଉଁଛି। ରୁମ୍ରେ ଆସିକି ପହଞ୍ଚି ସାରିଲା ପରେ ମୁଁ ଏବେ ଟିକେ ଫ୍ରେଶ୍ ହେଇଗଲି।
ତ ଏବେ ମୁଁ ଚାଲିଲି ଟିକେ ଶୋଇବା ପାଇଁ। ତ ଶୋଇକି ଉଠି ସାରିଲା ପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଫାଇନାଲି ମୁଁ ଏବେ ଶୋଇକି ଉଠି ସାରିଲିଣି। ତ ଦେଖନ୍ତୁ, ସେପଟର ଅନିମା, ଏପଟର ସସ୍ମିତା ଶୋଇଛନ୍ତି ଦୁଇ ଜଣ ଯାକ। ଆଉ ଟାଇମ୍ ବି ଆସିକି ହେଇଗଲାଣି 4ଟା 18। ଜୋରେ ଭୋକ ଲାଗିଲାଣି, କାରଣ କଲେଜକୁ ଯିବା ପାଇଁ ବହୁତ ଟିକେ ଲେଟ୍ ହେଇଗଲା। ତ ଆମେମାନେ ଖାଇନଥିଲୁ, ସେଇଭଳିଆ ପଳେଇ ଯାଇଥିଲୁ। ତ ସେଠି ଯାଇ ଖାଲି ଟିଫିନ୍ ଖାଇଥିଲୁ। ତ ବହୁତ ହିଁ ଲେଟ୍ ହେଇଗଲାଣି, ତ ଭୋକ ବି ଲାଗିଲାଣି। ମୁଁ ଏବେ ଚାଲିଲି ତାଙ୍କୁ ଉଠେଇବା ପାଇଁ। ତ ତାଙ୍କୁ ଉଠେଇ ସାରିଲା ପରେ ଆମେ ଯିବୁ ଧୋଇ ହେବା ପାଇଁ, ଧୋଇକି ଆସିକି ଖାଇବୁ। କିନ୍ତୁ ଆଜି ଆମର ହଷ୍ଟେଲର ଖାଇବା କ'ଣ ହେଇଛି? ଭାତ, ଏଠି ସିଝା ଅଣ୍ଡା, ସେଠି ଆମର ଆଳୁ ଝୋଳ। ତ ଆମେ ଏବେ ଖାଇବୁ। ସାରିଲା ପରେ ପୁଣି ଥରେ ବି ଆମେ ଶୋଇବାକୁ ଯାଉଛୁ। ଶୋଇବୁନୁ, ଶୋଇକି ଟିକେ ମୋବାଇଲ ଟିକେ ଟିପିବୁ, କାରଣ ଆଜି ଯେହେତୁ ଫଙ୍କସନ୍ ଚାଲିଥିଲା, ତ ବହୁତ ହିଁ ଥକି ଯାଇଛୁ ଆମେ ସବୁ। ତ ଏବେ ଟିକେ ଶୋଇବୁ। ସେଠି ଆମ ରୁମ୍ ଛୁଆ ଶୋଇଛନ୍ତି ଦୁଇ ଜଣ। ସେଠି ଜଣେ ଛୁଆ ମୋବାଇଲ ଟିପୁଛି। ଏଠି ୟାର ଏକ୍ଜାମ୍ ଅଛି, ତ ସେଥିପାଇଁ ସେ ଟିକେ ପଢ଼ୁଛନ୍ତି। ରେଷ୍ଟ ନେବା ପରେ ଆମେ ଏବେ ପଢ଼ୁଥିଲୁ। ତ ପଢ଼ା ଶେଷ ହେଲା ପରେ 9ଟା ପାଖାପାଖିରେ ଆମର ମିଲ୍ ବେଲ୍ ବାଜିଗଲା। ତ ଆମେ ଅଲରେଡ଼ି ମିଲ୍ ଆଣିକି ରଖିସାରିଲୁଣି। ତ ଟାଇମ୍ ବି ଆସିକି ହେଇଗଲାଣି 10ଟା। ଖାଇବା ପାଇଁ ଯିବି। ତ ଚାଲନ୍ତୁ ଦେଖିବା ଆଜିର ଡିନରରେ ଖାଇବାରେ କ'ଣ ହେଇଛି ହଷ୍ଟେଲରେ। ଦେଖନ୍ତୁ, ଆମେ ଏବେ ଖାଇବୁ ଭାତ, ଭଜା, ଡାଲି। ଆଜିର ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ତ ଯଦି ଭଲ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ପୁରା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ମୋ ପୁରା ବ୍ଲଗ୍ କେନ୍ତା ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ତ କରିଦେବେ। ସବୁ ଭିଡ଼ିଓସରେ ଲାଇକ୍ ମଧ୍ୟ ଦେବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।